ଜମା ଜମା ସେ ଭୁଲ କରନ୍ତୁନି ସୀତମ ବାବୁ, ନହେଲେ ଗୋଟେ ହାତ ତ ଯାଇଛି, ଆଉ ଦିଟା ଗୋଡ଼କୁ ବାଟେ ବାଟି ପୁରା ପଙ୍ଗୁ କରିଦେବି।
ତୋର ଏତେ ସାହସ, ମୋ ସାମ୍ନାରେ ମୋ ପୁଅକୁ ଧମକ ଦବୁ? ଆବେ ମୋ ପୁଅ
କଣ, ଆପଣଙ୍କୁ ବି ଧମକ ଦେବି।
ମତେ କି ଧମକ ଦବୁ ଶୁଣେ?
ବାପା, କଥା କହୁଛ କଣ? ଘର ଭିତରୁ ରିଭଲଭର ଆଣି ଏଇଟା କହିଛି ସୁଟ୍ କରିଦିଅ।
ଆଉ କଣ, ତମେ ଘର ଭିତରୁ ରିଭଲଭର ଆଣି ମତେ ସୁଟ୍ କରିଦବ, ମୁଁ ଛାତି ଦେଖେଇ ଦେଇ ମତେ ମାର ଆଉ।
କଣ କରିବୁ ବେ ବାଷ୍ଟାର୍ଡ?
ଏମିତି କାମ କରିବି ତମେ କେହି ଚିନ୍ତା କରିପାରିବ।
Shut up! ଏଇ ମୁହୂର୍ତ୍ତରେ ମୋ କମ୍ପାନୀରୁ ତୋତେ ବାହାର କରିଦେଲି। ତୋ ଭଳି କୃତଘ୍ନ ମୋର ଆବଶ୍ୟକ ନାହିଁ।
ଆପଣଙ୍କ ଭଳିଆ ମାଲିକ ମୋର ବି ଆବଶ୍ୟକ ନାହିଁ।
ଏ ଯା, ଯା ଏଠୁ।
ଏ ହୋ ସଦର ମହାରାଜ, ଏତେ ଲୋଭ? ତୁମ ବାପାଙ୍କ ମୁହଁରେ ଜବାବ ଦେଇ ଚାଲିଥିବୁ, ବେଇମାନ ବିଶ୍ୱାସଘାତକ କୁକୁର।
କିଏ ବିଶ୍ୱାସଘାତକ?
ତୁ।
ମୁଁ ବିଶ୍ୱାସଘାତକ ନୁହଁ, ବିଶ୍ୱାସଘାତକ ହଉଛନ୍ତି ତମ ବାପା। ତମ ବାପା ମତେ ପ୍ରତାରଣା କରିଛନ୍ତି।
ମୁଁ କି ପ୍ରତାରଣା କରିଛି ଶୁଣେ?
ପ୍ରତାରଣା କରିନାହାନ୍ତି? ଆପଣଙ୍କ ବିଧବା ବୋହୂ ସାଙ୍ଗରେ ମୋର ବାହାଘର କରିବେ ବୋଲି ଆପଣ ମତେ କଥା ଦେଇନଥିଲେ?
ୟା ବୋଲି ମୋ ପୁଅ ବଞ୍ଚିକିରି ଫେରି ଆସିବା ପରେ ତା ସ୍ତ୍ରୀ ସହିତ ତୋର ବିବାହ ଦେଇଥାନ୍ତି?
ଆଉ ମୁଁ କଣ ଅଣପୁରୁଷ? ଅଣପୁରୁଷ ମୁଁ? ମୋର ଇଚ୍ଛା ମନ ବୋଲି କିଛି ନାହିଁ?
ତା ବୋଲି ତୁ ପର ସ୍ତ୍ରୀର ଇଜ୍ଜତ ନେବୁ? ଆଉ ତ ମଣିଷ ଗୋଟେ ଜାନୁଆର।
ଓରେ ଜାନୁଆର। ସୀତମ ବାବୁ, ଆଜି ସିନା ମୋ ସୁଯୋଗଟା ହାତ ଛଡ଼ା ହେଇଗଲା, ହେଲେ ମୁଁ ଦେଖିବି କେତେ ଦିନ ତମ ସ୍ତ୍ରୀକି ତମେ ସୁରକ୍ଷା।
Enough, enough, enough! Stop it! I, ପଳେଇ ଯାଉଛୁ କୁଆଡ଼େ? ଏଠିକି ଆ, ଏଠିକି ଆ। ଅପେକ୍ଷା କର। ଏଇ ମୁହୂର୍ତ୍ତରେ ମୁଁ ତୋତେ ଆରେଷ୍ଟ କରି ଜେଲକୁ ପଠେଇ ଦଉଛି। ଖାଲି ତୁ ଅପେକ୍ଷା କର।
ଜମା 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 ସେ ଭୁଲ କରନ୍ତୁନି। ଆପଣ ମତେ କମ୍ପାନୀରେ ନ ରଖନ୍ତୁ, ସେ ଅଲଗା କଥା, ହେଲେ ଥାନାକୁ ଫୋନ କଲେ ମୁଁ ଆପଣଙ୍କୁ ପୁରା ବର୍ବାଦ କରିଦେବି। ଆପଣ ଯୋଉ କଳାକାରନାମା କାମ କରି ଆଜି କମ୍ପାନୀରେ କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ସବୁ କଥା ଥାନାରେ କହିଦେବି।
ତୁ ଏମିତି ବେଇମାନ ହବୁ ମୁଁ କେବେ ଚିନ୍ତା କରିନଥିଲି।
ଆଉ କଣ କେଇଟା ଟଙ୍କା ଦରମା ପାଇଁ ମୁଁ ଆପଣଙ୍କୁ କୋଟି କୋଟି ଟଙ୍କାର ମାଲିକ କରିଦେଇଥାନ୍ତି? ନାଇଁ ପଟ୍ଟନାୟକ ବାବୁ, ନାଇଁ। ସେଭଳି ଦେଶଭକ୍ତ ଅନ୍ତତଃ ମୁଁ ନୁହେଁ। ଏଥର ଭଲ ଭାବରେ ଚିନ୍ତା କରନ୍ତୁ, ମତେ ଜେଲକୁ ପଠେଇବେ ନା ନିଜର ସୁରକ୍ଷା କଥା ଚିନ୍ତା?
ମାରିଦବୁ।
ଏ ମାଇଲ, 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 ମାନୁ।
ବାପା ଠିଆ ହେଇଛନ୍ତି, ଥାନାକୁ ଫୋନ କରନ୍ତୁ।
କିଛି ଆବଶ୍ୟକ ନାହିଁ।
କେମିତି ଆବଶ୍ୟକ ନାହିଁ? ଏଇଟା ଆମ ବଂଶ ଖାନଦାନର କଳଙ୍କିତ ଘଟଣା। ଆମ ପରିବାର ଇଜ୍ଜତ ମଧ୍ୟ ଜଡ଼ିତ। ଚପଳା ମୋ ସ୍ତ୍ରୀ, ତମ ସାନ ବୋହୂ ସିଏ। କେମିତି ଆବଶ୍ୟକ ନାହିଁ ତମେ କହୁଛ? ହଁ?
ବୋହୂର ଇଜ୍ଜତ ସୁରକ୍ଷିତ ଅଛି। ଏ କଥାଟା ଥାନାକୁ ଗଲେ ବୋହୂର ଇଜ୍ଜତରେ କଳଙ୍କ ଲାଗିବା ସହ ଆମ ସମସ୍ତଙ୍କ ମାନ ସମ୍ମାନ ନିଲାମ ହେଇଯିବ।
ଏଇ ଯୋଉ ମାନ ସମ୍ମାନ ନିଲାମ, ମାନ ସମ୍ମାନ ନିଲାମ ହେଇଯିବା ଭୟରେ ଅପରାଧୀକି ଶାସ୍ତି ନ ଦେଇ ଛାଡ଼ିଦେବା କାପୁରୁଷତାର ଲକ୍ଷଣ। ତମେ ଭଲ ଭାବରେ ଜାଣିଛ, କାପୁରୁଷତାକୁ ମୁଁ ଘୃଣା କରେ, ଘୃଣା।
ତୁ ସୈନ୍ୟ ବିଭାଗରେ ଚାକିରି କରିଥିଲୁ, ତୋ ରକ୍ତ ଗରମ ହବା ସ୍ୱାଭାବିକ। ମାତ୍ର ସମାଜର ନୀତି ନିୟମକୁ ଆଧାର କରି ବଞ୍ଚି ଆସିଥିବା ମୁଁ ଗୋଟେ ସାମାଜିକ ପ୍ରାଣୀ। ଆତ୍ମସମ୍ମାନ ସହ କେମିତି ବଞ୍ଚିବାକୁ ହୁଏ ତୋ ଅପେକ୍ଷା ମୁଁ ଅଧିକା ଜାଣିଛି। ବରଂ ଭିତରକୁ ଯାଇ ବୋହୂକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କର। ଆରେ, ସେଇଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ମୁଁ ତ ନିଜେ ନିଜକୁ ବୁଝେଇ ପାରୁନି, ଅନ୍ୟକୁ ସାନ୍ତ୍ୱନା ଦେବି କଣ? ଏବେ ମୁଁ ଚିନ୍ତା କରୁଛି, ସେଦିନ ଆତଙ୍କବାଦୀ ମାନେ ବିସ୍ଫୋରଣରେ ମୋର ମୃତ୍ୟୁ ହେଇଥିଲେ ବହୁତ ଭଲ।